ନାୟକ ଯୋଗ ଦେଇଥିଲେ ଓ ଶହ ଶହ ଭକ୍ତ ଶ୍ରଦ୍ଧାଳୁମାନଙ୍କ ଉପସ୍ଥିତି ମଧ୍ୟରେ ବିଶ୍ୱଶାନ୍ତି ବ୍ରହ୍ମଯଜ୍ଞ ଆରମ୍ଭ ହୋଇଥିଲା। ସନ୍ଧ୍ୟା ସମୟରେ ଅଲେଖ ମହିମା ଭଜନ ହୋଇଥିବାରୁ ଭକ୍ତ ଶ୍ରଦ୍ଧାଳୁମାନେ ଉତ୍ସାହିତ ହେବା ସହ ନାଚି ଉଠିଥିଲେ। ଭଜନର ତାଳେ ତାଳେ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଚଚରାଗୁଡ଼ା ଗ୍ରାମ ପଞ୍ଚାୟତ ମାନ୍ୟାଗୁଡ଼ା ଗ୍ରାମର ଟେମସା ନାଚ ଦେଖିବାକୁ ମିଳିଥିଲା। ପରେ ରାତ୍ର ରୁକୁସୁନା ମେଲୋଡି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହୋଇଥିଲା। ମଞ୍ଚ ପରିଚାଳନା କରିଥିଲେ ସୁଧୀର ନାୟକ। ମାଟିଆ ଗ୍ରାମର ଆଦିଶକ୍ତି ସେବା ସାଂସ୍କୃତିକ ଅନୁଷ୍ଠାନ ଏ ବିଶ୍ୱଶାନ୍ତି ବ୍ରହ୍ମଯଜ୍ଞ ହୋଇଥିବାରୁ ସହଯୋଗ କରିଥିଲେ।
କହିବେ, ଆଜି ମହଗାଁଠାରେ ସତ୍ୟମହିମା ଆଶ୍ରମରେ ସୁନାମୁଖୀ ଶାନ୍ତି ଯେଉଁ ବିଶ୍ୱଶାନ୍ତି ମହାଯଜ୍ଞ ହେଉଛି, ଏହାର ବିଶେଷତ୍ୱ କ'ଣ ରହିଛି ଆଉ ଏ ବିଷୟରେ ଆପଣ କ'ଣ କହିବେ?
ମୁଁ ଅବଧୂତ ଭଗବାନ ବାବା ମହିମା ସମାଜ ପଶ୍ଚିମାଞ୍ଚଳର ବର୍ତ୍ତମାନ ସଭାପତି ଅଛି। ଏହି ଆଶ୍ରମ ଆଜିକି 30-40 ବର୍ଷ ହେଲା ରହି ଆସିଥିଲା। ଏ ଘରଟି ଭାଙ୍ଗି ଯାଇଥିଲା, କିନ୍ତୁ ନିରଞ୍ଜନ ଦାସ ବାବା ବୋଲି ଜଣେ ବାବା ଏଠି ରହୁଥିଲେ, ବୃକ୍ଷଲତା ସବୁ ଲଗେଇଥିଲେ। ସେ ଚାଲିଯିବା ପରେ ଆଶ୍ରମଟି ଅସ୍ତବ୍ୟସ୍ତ ହୋଇ ପଡ଼ିଥିଲା। ତାପରେ ଏଇ ବର୍ତ୍ତମାନକୁ ଆମର ଇଏ ଯେଉଁ ମହଗାଁର ମନୋଜ ପଟ୍ଟନାୟକ ଆଶ୍ରମ ରକ୍ଷଣାବେକ୍ଷଣ ପାଇଁ ଏବଂ କେମିତି ହେଇପାରିବ, ତାପରେ ଏଠି ଗୋଟେ ଯଜ୍ଞ କଲେ ସାଧୁ ସନ୍ଥ ଆସିପାରିବେ ଏବଂ ଯଜ୍ଞଟି କରିବା ବୋଲିକି ସେ ସ୍ଥିର କଲେ ଏବଂ ମୋତେ ଯାଇକରି ପ୍ରଥମେ କହିଲେ। ତାପରେ ମୁଁ ମଧ୍ୟ ତାଙ୍କ କଥାରେ ସମ୍ମତି ହେଲି। ସମ୍ମତି ହେଇକରି ହେବାରୁ ସେ ଏଠି ଯଜ୍ଞ ଆରମ୍ଭ କଲେ। ଯଜ୍ଞ ଆରମ୍ଭ କରିବାରୁ ମୁଁ ଆଜି ଭୋର 8-10ଟାକେ ଆଶ୍ରମକୁ ପଳେଇ ଆସିଛି। ଆଉ ବର୍ତ୍ତମାନ ସନ୍ଧ୍ୟାବେଳେ ଆଜି ଘୃତାହୁତି ବ୍ରହ୍ମଯଜ୍ଞ ମହିମା ବାଲଲୀଳା ଚାଲୁ ହେବ।
ସାର୍, ଆଜି ଯେଉଁ ସୁନାମୁଖୀ ଶାନ୍ତିବନଠାରେ ଯେଉଁ ଆଜି ଅଲେଖ ମହିମାଙ୍କ ଯେଉଁ ଦେଖିବାକୁ ମିଳିଛି ସାର୍, ଆଉ ଏ ବିଷୟରେ ଆପଣ କ'ଣ କହୁଛନ୍ତି ସାର୍?
ଆଜି ଆମର ଦେଗାଁ ଗ୍ରାମ ପଞ୍ଚାୟତ ମହଗାଁର ସୁନାମୁଖୀ ଶାନ୍ତିବନ ମହୋତ୍ସବ 2023 ଆଉ ଅଲେଖ ମହିମା ଆଶ୍ରମରେ ଯଜ୍ଞ କରାଯାଉଛି। ଏଠି ସମସ୍ତଙ୍କର କାର୍ଯ୍ୟକ୍ରମ ଗୁଡ଼ାକ ରଖାଯାଇଛି। ଅଲେଖ ମହିମା ଆଶ୍ରମର ସମସ୍ତେ ଅଲେଖ ଧର୍ମୀ ଆମର ସବୁ କର୍ମକର୍ତ୍ତାମାନେ ଆସି ଏଠି ଉପସ୍ଥିତ ହୋଇ ସମସ୍ତେ ଜନସାଧାରଣଙ୍କୁ ଉତ୍ସାହିତ କରୁଛନ୍ତି। ତତ୍ ସଙ୍ଗେ ସଙ୍ଗେ ଆମରି ସୁନାମୁଖୀ ଶାନ୍ତିବନ 2023 ମହୋତ୍ସବ ପାଳନ କରାଯାଉଛି। ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପ୍ରତିଦିନ ପ୍ରସାରିତ ହେଉଛି ଆଉ ସମସ୍ତେ ଏରିଆର ଅଞ୍ଚଳର ଲୋକ ସମସ୍ତେ ଉପସ୍ଥିତ ହୋଇ ଏଠି ଉପଭୋଗ କରୁଛନ୍ତି।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ କହିବେ। ଆଜି ଆଉ ମହଗାଁ ସୁନାମୁଖୀ ଶାନ୍ତିବନଟା ଯେଉଁ ବିଶ୍ୱଶାନ୍ତି ମହାଯଜ୍ଞ ହେଉଛି, ଏ ବିଷୟରେ ଆପଣ କିଛି
ମୁଁ ରାଜାଲକ୍ଷ୍ମୀ ପଟ୍ଟନାୟକ, କେସିଙ୍ଗା ବ୍ଲକର ଭାଇସ୍ ଚେୟାରମ୍ୟାନ୍ ଅଛି। ଆଉ ଆଜିକାର ଯେଉଁ ପ୍ରୋଗ୍ରାମଟା ଚାଲିଛି, ଆମେ ଆଶା କରିନଥିଲୁ ଯେ ଏତିକି ଲୋକ ସହଯୋଗ ଦେବେ ବୋଲିକିନା। ଏତେ ଲୋକ ସହଯୋଗ ଦେଇଥିଲେ ଯେ କ'ଣ କହିବି, ବହୁତ ବଢ଼ିଆ ହେଇଥିଲା। ଆଉ 3 ଦିନ ରଖିକିନା ଏଇ ପ୍ରୋଗ୍ରାମଟା କାଲିଠାରୁ ବି ଷ୍ଟାର୍ଟ ହେଲାଣି, କିନ୍ତୁ ଆଜିଠାରୁ କଳସ ଯାତ୍ରା ହେଇକିନା 3 ଦିନ ପ୍ରୋଗ୍ରାମ ଷ୍ଟାର୍ଟ ହେଇଛି। 3 ଦିନ ରଖାଯାଇଛି। 3 ଦିନ ଭିତରେ ବହୁତ ପ୍ରୋଗ୍ରାମ ରଖାଯାଇଛି, ଦଣ୍ଡ ନୃତ୍ୟ ସବୁ ଯାକ ରଖାଯାଇଛି ଏଠି। ଆଉ ମୁଁ ଭାବୁଛି ବହୁତ ଲୋକ ହେବେ। ଦେଗାଁ ପଞ୍ଚାୟତରେ ନୂଆ କରି କରାଯାଇଛି ଏଇଟା ମଣ୍ଡପ ବି ନୂଆ, ଆଜି ନୂଆ ଓପନିଂ କରାଯାଇଛି। ଆଗାମୀ ଦିନରେ ଆହୁରି କିଛି ବି ହେବ। ଆମେ ଅଛୁ 5 ବର୍ଷ, ବହୁତ କିଛି କରିବୁ ଆଉ ସମସ୍ତଙ୍କ ସାଙ୍ଗରେ ଅଛୁ।
ମ୍ୟାଡ଼ାମ୍, ଆଜି ଯେଉଁ ଦେଖିବାକୁ ମିଳିଥିଲା ଯେଉଁ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁମାନେ ଯେଉଁ କଳସ ଯାତ୍ରାରେ ଯେଉଁ ପାଣି ଆଣିଥିଲେ ମ୍ୟାଡ଼ାମ୍, ସେ ବିଷୟ ବାବଦରେ ଆପଣ କ'ଣ କହୁଛନ୍ତି?
ଏତେ ଖରାରେ 7ଟାରୁ ଆସିକିନା ସେମାନେ ବହୁତ ବହୁତ ଲୋକ ଆସିକିନା ଜଗିଛନ୍ତି। ଛୋଟ ପିଲାରୁ ଆରମ୍ଭ କରିକିନା ପୁରା ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ ବି ଆମ ସାଙ୍ଗରେ ସହଯୋଗ କରିଛନ୍ତି। ଆଉ ତେଣୁକରି ସେମାନଙ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଧନ୍ୟବାଦ।
ଏଠାରେ କଲ୍ୟାଣ ମଣ୍ଡପ ସୁନାମୁଖୀ ମନ୍ଦିର ଆଜି ଯେଉଁ ବିଶ୍ୱଶାନ୍ତି ମହାଯଜ୍ଞ ଅଛି, ଏ ବିଷୟରେ ମଧ୍ୟ
ସୁନାମୁଖୀ ଶାନ୍ତିବନର ଅଧ୍ୟକ୍ଷ ଭାବରେ ମୋତେ ଏ ଏରିଆ ଅଞ୍ଚଳର, ଏ ଗ୍ରାମାଞ୍ଚଳର ପଞ୍ଚାୟତବାସୀ ମୋତେ ଦାୟିତ୍ୱ ଦେଇଛନ୍ତି। ଆଉ ଦୀର୍ଘ 25 ବର୍ଷ ତଳେ ଗୋଟେ ଆମ ଅଲେଖ ମହିମା ଆଶ୍ରମ ଥିଲା, ଆଉ ଭଙ୍ଗା ଦଦରା ହୋଇ 25 ବର୍ଷ ହେଲା ପଡ଼ିଥିଲା ସେ ମଠଟା। ତାକୁ ଆମେ ଗ୍ରାମବାସୀ ସମସ୍ତେ ମିଶି ସମସ୍ତଙ୍କ ସହଯୋଗରେ ସେହି ଆଶ୍ରମଟା ନୂତନ ଭାବରେ ନିର୍ମାଣ କଲୁ ଆଉ ଆଜି ତା'ର ପ୍ରତିଷ୍ଠା ଦିବସ ଅଛି। ଆଉ ଆଜି ଏ ସୁନାମୁଖୀ ଶାନ୍ତିବନ ଅଲେଖ ମହିମା ବିଶ୍ୱ ଶାନ୍ତି ବ୍ରହ୍ମଯଜ୍ଞ ଓ ସୁନାମୁଖୀ ମହୋତ୍ସବ 2023 ଉପଲକ୍ଷେ।
ଆଜି ଆମର ଦେଗାଁ ପଞ୍ଚାୟତର, ସରିଆ ପଞ୍ଚାୟତର, କପିଳେଶ୍ୱର ପଞ୍ଚାୟତର ସମସ୍ତେ ମା, ମାଉସୀ, ଭାଇ, ଭଉଣୀମାନେ ସମସ୍ତେ କଳସ ଯାତ୍ରାରେ ଭାଗ ନେଇ ହଜାର ହଜାର ସଂଖ୍ୟାରେ ଆଜି କଳସ ଯାତ୍ରା କରିଯାଇଥିଲେ। ସେଥିପାଇଁ ସମସ୍ତ ମା, ମାଉସୀ, ଭାଇ, ଭଉଣୀମାନଙ୍କୁ ମୁଁ ଶୁଭେଚ୍ଛା, ଶୁଭକାମନା ଜଣାଇବି ଏହି ବିଶ୍ୱ ଶାନ୍ତି ବ୍ରହ୍ମ ପୂଜା ଉପଲକ୍ଷେ। ଆଉ ଆଗାମୀ ଦିନରେ ଏହି ସୁନାମୁଖୀ ଶାନ୍ତିବନକୁ ଏକ ପର୍ଯ୍ୟଟନ ସ୍ଥଳୀ ରୂପରେ ଆମେ ଦେଖିବାକୁ ଚାହୁଁଛୁ। ଆଉ ସରକାରଙ୍କୁ ମଧ୍ୟ ନିବେଦନ କରିଛୁ, ଏଠାରେ ବିଭିନ୍ନ ପ୍ରକାର ସରକାରୀ ଅନୁଦାନ ଦେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଠାରେ ଏକ ପର୍ଯ୍ୟଟନ ସ୍ଥଳୀ ହୋଇପାରିବ। ଗ୍ରାମବାସୀ ଥ୍ରୋରୁ, ଆମମାନଙ୍କ ନିଜସ୍ୱ ସ୍ତରରୁ ଯାହା କରିବା କଥା ଆମେ ମଧ୍ୟ ଡୋନେସନ୍ ଦେଇକି କିଛି କିଛି ଆମେ କରିଚାଲିଛୁ। ଆଉ ଆଗାମୀ ଦିନରେ ସମସ୍ତେ ମିଶି, ଶାସନ, ପ୍ରଶାସନ, ପବ୍ଲିକ ସମସ୍ତେ ମିଶି, ଏହି ଏରିଆ ଅଞ୍ଚଳର ଜନସାଧାରଣ ସମସ୍ତେ ମିଶି ନିଶ୍ଚିତ ଭାବରେ ଏହି ସୁନାମୁଖୀ ଶାନ୍ତିବନକୁ ପର୍ଯ୍ୟଟନ ସ୍ଥଳୀ କରିବୁ ବୋଲି ଆମ ସମସ୍ତଙ୍କର ଆଶା ଓ ବିଶ୍ୱାସ। ଧନ୍ୟବାଦ।
ପଞ୍ଚାୟତ ମହଗାଁରେ ଯେଉଁ ସୁନାମୁଖୀ ମଠରେ ଯେଉଁ ବିଶ୍ୱ ଶାନ୍ତି ମହାଯଜ୍ଞ ହେଉଛି, ଏହାର ମତ କ'ଣ ରଖିବେ?
ମୋର ନାଁ ହଉଛେ ଅନିଲ ବେହେରା। ମୁଇଁ ହଉଛେ ଇ ମହଗାଁର ଲୋକ। ଆଉ ଇ ସୁନାମୁଖୀ ଶାନ୍ତିବନ ଯେନ୍ ନାଁରେ ଆଜି ଇ ଅଲେଖ ମହିମା କହିଦି ନାଁଟା ଯେନ୍ଟା ବିଖ୍ୟାତ ଅଛେ ସାର୍, ଏଇଟା ଦୀର୍ଘ 36-37 ବର୍ଷ ତଳେ ଗୋଟେ ନିରଞ୍ଜନ ଦାସ ବୋଲି ଜଣେ ବାବା ରହୁଥିଲେ। ଆଉ ସେ ବାବା ଯେତେବେଳେ ସ୍ୱର୍ଗଧାମ କଲେ, ତାପରେ ମଠଟା ହେନ୍ତା ରହିଗଲା। ତାପରେ ଆମେ ଆମର୍ ମନୋଜ ଭାଇକେ ଧରିକରି ଆମେ ଗୋଟେ ବିଚାର କଲୁ, ଗାଁରେ ବସିକରି ଗୋଟେ 10 ଜଣିଆ କମିଟି କଲୁ। ତାରପରେ ମନୋଜ ଭାଇଙ୍କର ତାଙ୍କର ସାହାଯ୍ୟ ସୁଯୋଗ ବଲେ ଆମେ ତାଙ୍କର ପଛେ ଲାଗିକରି ଆଜି ସୁନାମୁଖୀ ଶାନ୍ତିବନ ୱିଥ୍ ସତ୍ୟ ମହିମା ଆଶ୍ରମ କେ ଆଜି ଆମେ ଏତ୍କି ଦୂର ନେଇଛୁଁ। ଆଉର୍ ଆଗକେ ବହୁତ ସ୍ୱପ୍ନ ଦେଖିଛୁଁ। ଯଦି ସମସ୍ତଙ୍କର ଆମ ଏରିଆ ଅଞ୍ଚଳ ସମସ୍ତଙ୍କର ଯଦି ସାହାଯ୍ୟ ସୁଯୋଗ ହେବା ବୋଇଲେ ଆମ ସୁନାମୁଖୀ ଶାନ୍ତିବନଟା କେନ୍ତା କରି ଆଉ ଟିକେ ଆଗକେ ଯିବା, ଆଉ କେନ୍ତା କରି ଟିକେ ଭଲ୍ ହେବା ବୋଲିକରି ଆମର ଆଶା ବିଶ୍ୱାସ କରି।
କଳାହାଣ୍ଡି କେସିଙ୍ଗାରୁ ପ୍ରସନ୍ନ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।